10 ତାରିଖ ରବିବାର ଦିନ ଜାରକା ସ୍ଥିତ ସମ୍ରାଟ ମଣ୍ଡପଠାରେ ଶାଶ୍ୱତ ପ୍ରିୟଜନ ସାହିତ୍ୟ ସଂସ୍କୃତି ଓ ସେବା ପରିବାର ତରଫରୁ ତାର ଚତୁର୍ଥ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ମହା ଆଡମ୍ବରରେ ପାଳନ ହୋଇଯାଇଛି। ରଥଯାତ୍ରା ସମୟରେ ରଥ ପଥ ଜଗନ୍ନାଥ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀ ଗୁଣ୍ଡିଚାଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଦୀର୍ଘ 9 ଦିନ ଯାଏ କବିତା ପ୍ରତିଯୋଗିତା ଚାଲିଥିଲା। ଏଥିରେ 70 ଜଣ ସ୍ରଷ୍ଟା 470 କବିତା ପ୍ରେରଣ କରିଥିଲେ, ଯାହା ଇ ମାଗାଜିନ୍ ପ୍ରସ୍ତୁତ ହୋଇଛି। ଓଡ଼ିଶାର କୋଣ ଅନୁକୋଣରୁ କବି କବୟିତ୍ରୀମାନେ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ସେଥିରୁ 30 ଜଣ କୃତି କବି କବୟିତ୍ରୀମାନଙ୍କୁ ଶ୍ରେଷ୍ଠ କବିତା ସମ୍ମାନରେ ସମ୍ବର୍ଦ୍ଧନା କରାଯାଇଥିଲା। ଆଜିର ଏହି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ କବିତା ପାଠ, ଆଧ୍ୟାତ୍ମିକ ଆଲୋଚନା, ରଥ ପଥ ଜଗନ୍ନାଥ ଓ ସେହି କୃତି ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ପ୍ରାୟ ବିଭିନ୍ନ ଜିଲ୍ଲାର 150ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ହରପ୍ରସାଦ ସାହୁ, ମୁଖ୍ୟ ବକ୍ତା ଭାବେ ମାନସ ପ୍ରଫେସର ଶ୍ରୀଯୁକ୍ତ ସରୋଜ କୁମାର ରାଉତରାୟ, ସମ୍ମାନିତ ଅତିଥି ଅଧ୍ୟାପକ ସୁବ୍ରତ ଦାସ ପ୍ରମୁଖ ଯୋଗ ଦେଇଥିଲେ ଏବଂ ସାହିତ୍ୟର ଆଭିମୁଖ୍ୟ, ବର୍ତ୍ତମାନର ଆମ ଭାଷା ସାହିତ୍ୟର ଅବସ୍ଥା, ଆମମାନଙ୍କର ସେଥିପ୍ରତି କର୍ତ୍ତବ୍ୟ ତଥା ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସବିଶେଷ ଆଲୋଚନା ହୋଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ସୁଶ୍ରୀ କଳ୍ପନା ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। Bureau report, The News Today.